ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ସେ ଏତେ ଧନୀ ଥିଲେ କି ଗାଁର ସବୁ ଲୋକ ତାଙ୍କୁ ସବୁଠାରୁ ସୁଖୀ ମଣିଷ ଭାବୁଥିଲେ। କିନ୍ତୁ ଏକଥା ଭୁଲ ଥିଲା। ତାଙ୍କର ତିନି ପୁଅ ଥିଲେ। ସେମାନେ ନିଜ ନିଜ ଭିତରେ ସବୁବେଳେ ଝଗଡ଼ା କରୁଥିଲେ। କାହା ସହିତ କାହାର ମନ ମିଶୁନଥିଲା। ଗୋଟେ ଦିନ ଜମିଦାରର ମନରେ ଗୋଟିଏ ବିଚାର ଆସିଲା। ସେ କାଠିର ଗୋଟିଏ ବିଡ଼ା ନେଇ ଆସିଲେ ଆଉ ତାଙ୍କର ପୁଅମାନଙ୍କୁ ଡାକିଲେ। ସେମାନଙ୍କୁ ଜଣ ଜଣ କରିକି ସେହି କାଠିର ବିଡ଼ାକୁ ଭାଙ୍ଗିବାକୁ କହିଲେ। ତିନି ଜଣ ନିଜ ନିଜ ଭିତରେ ଶକ୍ତି ଲଗାଇଲେ, କିନ୍ତୁ ସେହି କାଠିର ବିଡ଼ାକୁ କେହି ଭାଙ୍ଗି ପାରିଲେନି। ଶେଷରେ ତିନି ଜଣ ହାର ମାନିନେଲେ। ତାପରେ ଜମିଦାର କାଠି ବିଡ଼ାଟିକୁ ଖୋଲିଦେଲେ ଆଉ ସେମାନଙ୍କୁ କହିଲେ, ଗୋଟିଏ ଗୋଟିଏ କାଠିକୁ ଭାଙ୍ଗ। ସେହି କାମ ତ ବହୁତ ସହଜ ଥିଲା। ସେମାନେ ବହୁତ ସହଜରେ ସେହି କାମ ପୂରା କରିଦେଲେ। ବଡ଼ ପୁଅ ଉତ୍ସାହର ସହିତ ପଚାରିଲା, ଏହାକୁ ଭାଙ୍ଗିବା ପାଇଁ ଆମମାନଙ୍କୁ କ'ଣ ପାଇଁ କହିଲେ? ଜମିଦାର ହସିଲେ ଆଉ କହିଲେ, ତୁମେମାନେ ଏଇ କାଠିଗୁଡ଼ିକ ଭଳିଆ। ମନେ ରଖ, ଯେତେବେଳେ ଯାଏ ଏକାଠି ଥିବ କୌଣସି ବି ପରିସ୍ଥିତିର ସାମ୍ନା କରିପାରିବ। କେହି ବି ତୁମର କିଛି କରିପାରିବେନି। କିନ୍ତୁ ଯଦି ତୁମେ ଏମିତି ଝଗଡ଼ା ଆଉ ଅଲଗା ରହିବ ତ ଏହି କାଠିଗୁଡ଼ିକ ଭଳିଆ ତୁମେ ବି ଭାଙ୍ଗିଯିବ। ତିନି ପୁଅ କଥାଟି ବୁଝିଗଲେ କି ତାଙ୍କ ବାପା ତାଙ୍କୁ କ'ଣ ବୁଝାଇବାକୁ ଚାହୁଁଥିଲେ। ଆଉ ତାପରେ ସେମାନେ କେବେ ବି ନିଜ ନିଜ ଭିତରେ ଲଢ଼େଇ ନ କରିବାକୁ ଜମିଦାରଙ୍କୁ କଥା ଦେଲେ। ସେଇଥିପାଇଁ ତ କୁହାଯାଏ, ଏକତା ହିଁ ବଳ ଅଟେ।